କ'ଣ ହେଇଛି? ଆପଣ ବହୁତ ଟେନସନ୍ ଜଣାପଡ଼ୁଛନ୍ତି। ଆପଣ କାହିଁକି ରୋଷେଇ ଘରକୁ ଆସିଲେ? ମୁଁ ସବୁ କାମ କରିଦେବି ନା। ମୁଁ ଜାଣିଛି ପରା, ଏ ସବୁ କେବଳ ସେ ଭୂମି ପାଇଁ ହେଉଛି। ସିଏ କିଛି ଭୁଲ କାମ କରୁଛି, ସେଇଥିପାଇଁ ଆପଣ ଟେନସନ୍ ହେଉଛନ୍ତି। ତାକୁ କେତେ କହିଲେ ବି ସେ ଠିକ୍ ସେ କୌଣସି କାମ କରୁନି।
ଅନିତା, ଭୂମି ବିଷୟରେ କହିବା ଛାଡ଼, ତୁ ତୋ ନିଜ କାମରେ ମନ ଦେ, ହେଲା?
ବୋଉ, ଆଜି ଲ୍ୟାଣ୍ଡଲାଇନକୁ ଗୋଟେ ଫୋନ୍ ଆସିଥିଲା, ଭୂମି ରିସିଭ୍ କରିଥିଲା। କାହା ଫୋନ୍ ସେ ଆପଣଙ୍କୁ କହିଛି କି?
ହଁ।
ବୋଉ, କାହା ଫୋନ୍ ଆସିଥିଲା?
ଅନିତା, ତୋର ରୋଷେଇ କରିବାର ଅଛି ଯଦି ରୋଷେଇରେ ମନ ଦେ। କାହାର ଫୋନ ଆସିଥିଲା, କଣ କାମ ଥିଲା, ସେସବୁ ଜାଣିବା ତୋର ଦରକାର ନାହିଁ। ତୁ କାନ୍ଦୁଛୁ କାହିଁକି?
ବୋଉ, ଆପଣ ମତେ ଆଉ ଆଗ ଭଳି ଭଲ ପାଉନାହାନ୍ତି। ଝିଅ ପରିକା ନୁହଁ, ଏବେ ମତେ ବୋହୂ ପରିକା ଦେଖୁଛନ୍ତି। ସବୁ କଥାରେ ଖାଲି ଗାଳି କରୁଛନ୍ତି। ମୁଁ ଠିକ ଜାଣିଛି ବୋଉ, ଏବେ ସେ ଭୂମି ଆପଣଙ୍କର ପ୍ରିୟ ହେଇଯାଇଛି। ଆପଣ ମତେ ଶତ୍ରୁ ପରିକା ଦେଖୁଛନ୍ତି। ସତ କହିଲେ ବୋଉ, ଯଦି ଭୂମି ଏ ବିଷୟରେ ପଚାରିଥାନ୍ତା ତାହେଲେ ତାକୁ କଣ ଆପଣ ଏମିତି ଗାଳି ଦେଇଥାନ୍ତେ? ମୁଁ ଏ ଘରର ସବୁ କାମ କରୁଛି, ସେ ଭୂମି କିଛି କରୁନି, ତଥାପି ଆପଣ ତାକୁ ବୁଲିବା ପାଇଁ ପୁରୀ ପଠେଇଲେ।
ହେ ଭଗବାନ, ଇଏ ପିଲା କୋଉଦିନ ମୋ ମୁଣ୍ଡଟାକୁ ଚୋବେଇକି ଖାଇଦବ।
କଣ କହିଲେ ବୋଉ? ଆପଣ ମତେ ପୁଣି ଗାଳି କରୁଛନ୍ତି?
ନା, ମୁଁ ତତେ ଜମା ଗାଳି କରୁନି। ମୁଁ ଏ ଗାଳି ନିଜକୁ କରୁଛି। ମୁଁ ଏତେ ଖରାପ ଯେ ମୁଁ ନିଜେ ନିଜକୁ ଗାଳି କରୁଛି, ହେଲା? ମୁଁ କୋଉ ଜନ୍ମରେ କି ପୁଣ୍ୟ କରିଥିଲି କେଜାଣି, ତୋ ଭଳିଆ ପିଲାକୁ ମୋ ବୋହୂ ଭାବରେ ପାଇଛି। ପଚାର, ତୋର କଣ ଜାଣିବାର ଅଛି ପଚାର, ମୁଁ କହିବି। ହଁ।
ବୋଉ, କାହା ଫୋନ୍ ଆସିଥିଲା?
ତୋ ଶ୍ୱଶୁରଙ୍କର ସାନ ଭାଇ, ତୋ ଦାଦା ଶ୍ୱଶୁର, ସେ ରାମଦେବଙ୍କର ଫୋନ ଆସିଥିଲା। ସିଏ ତାଙ୍କର ପୁରା ପରିବାର ସହିତ ଏଠି କିଛି ଦିନ ରହିବା ପାଇଁ ଆସୁଛନ୍ତି।
କଣ ହେଲା?
ହଁ, ତୁ ଆମ ପରିବାରର ସମସ୍ତଙ୍କ ପାଇଁ ରୋଷେଇ କରୁଥିଲୁ, ଏବେଠୁ ତାଙ୍କ ପରିବାରର ସମସ୍ତଙ୍କ ପାଇଁ ବି ରୋଷେଇ କରିବୁ, ହେଲା? ଏଥର ଖୁସି ହେଇଯା।
କଣ ହେଲା? ସେମାନେ ଆସୁଛନ୍ତି?
କ'ଣ କହୁଛ? ସେମାନେ ଆସୁଛନ୍ତି?
ହଁ, ତାଙ୍କ ନାଁ ରାମଦେବ ବୋଲି କହିଲେ। ସେ ତାଙ୍କ ପରିବାର ସହିତ ଏଠି ରହିବା ପାଇଁ ଆସୁଛନ୍ତି। ମୁଁ ଯେତେବେଳେ ବାପା ଆଉ ବୋଉଙ୍କୁ ଏ କଥା କହିଲି, ବୋଉ ରାଗିଗଲେ ଆଉ ବାପାଙ୍କ ମୁହଁ ବି ଶୁଖିଗଲା। ଯେତେ ସେମାନଙ୍କୁ ପଚାରିଲି, ସେମାନେ କିଛି ବି କହିଲେନି। ବାପା କହିଲେ ପରେ କହିବେ। ଆଚ୍ଛା, ଏ ରାମଦେବ କିଏ? ଆମ ପରିବାର ସହିତ ତାଙ୍କର ସମ୍ପର୍କ କ'ଣ?
ଛାଡ଼, ତାଙ୍କ ବିଷୟରେ ଆଲୋଚନା କରି କିଛି ଲାଭ ନାହିଁ। ବାପା ବୋଉ ଅଛନ୍ତି, ସେମାନେ ତାଙ୍କ କଥା ବୁଝିବେ। ତମେ ବିଷୟରେ ମୁଣ୍ଡ ଖେଳାଅନି।
ତମେ ଯଦି ସେମାନଙ୍କ ବିଷୟରେ କିଛି କହିବନି, ତାହେଲେ ମୁଁ ଚଳିବି କେମିତି? ସେମାନେ ଆମ ଘରର ଲୋକ, ତାଙ୍କ ସହିତ ଏ ଘରର ବୋହୂ ହିସାବରେ ଭଲ ଭାବରେ ତ ମିଶି ରହିବାକୁ ପଡ଼ିବ ନା। ବାପା ବୋଉ ତ କିଛି କହୁନାହାନ୍ତି, ଆଉ ତମେ ବି ଯଦି ନ କହିବ ତାହେଲେ ମୁଁ ସେମାନଙ୍କୁ ଚିହ୍ନିବି କେମିତି?
ମୁଁ ଟାୟାର୍ଡ ହେଇକି ଫେରିଛି। ଆମେ ବିଷୟରେ ପରେ କଥା ହେବା, ପ୍ଲିଜ୍। ବ୍ୟସ୍ତ ହୁଅନି, ତମ ସାଙ୍ଗରେ ତାଙ୍କ ଭଲ ପଡ଼ିବ। ସେମାନେ ତମକୁ ଭଲ ପାଇବେ। କାହିଁ ଜାଣିଛ? କାହିଁକିନା ସେମାନେ ତମ ଭଳିଆ ଗୋଟେ ଗୋଟେ ଠକ।
ହ୍ୟାଲୋ।
ହ୍ୟାଲୋ ଭୂମି।
ହଁ ଭାଇ, କୁହନ୍ତୁ।
ମୁଁ ମୋହିନୀ ଘରକୁ ଯାଇଥିଲି, ମୁଁ ସେଇଠୁ ଫେରୁଛି।
ଆପଣ ସେଠି କାହିଁ ଯାଇଥିଲେ?
ନାଇଁ, ମାନେ କଥା କ'ଣ କି, ସେ ଯାହା କହୁଛି ସେଇଟା ସତ କି ମିଛ ମୁଁ ଜାଣିବାକୁ ଚାହୁଁଥିଲି।
କ'ଣ ବୁଝିଲେ?
ନାଇଁ ଭୂମି, ମୋତେ କହିବାକୁ ଖରାପ ଲାଗୁଛି, ସେ ଯାହା କହୁଛି ସେ କଥା ସତ। ତା ପେଟରେ ଛୁଆ ଅଛି।
ଭାଇ, ଆପଣ ଯାହା କହୁଛନ୍ତି ମୁଁ ସେ କଥା ଜମା ବିଶ୍ୱାସ କରିପାରୁନି। ଏବେ ତାହେଲେ କ'ଣ ହବ?
କ'ଣ କରିବି ମୁଁ କିଛି ବୁଝିପାରୁନି। ଯାହା କରିବା କଥା ତମେ କର। ହଁ ଭୂମି, ମୁଁ ଫୋନ୍ ରଖୁଛି। ହଁ, ମୁଁ ଘର ପାଖାପାଖି ହେଇଗଲିଣି ତ, ମୁଁ ପରେ ତମ ସହିତ କଥା ହେବି। ହଁ, ରଖୁଛି। ହଁ।
ତମେ ସେମାନଙ୍କ ପାଖକୁ ଫୋନ କରିଥିଲ?
ହଁ।
କ'ଣ କହିଲେ ସେମାନେ?
ସମସ୍ତେ ଆସନ୍ତୁ, ତାପରେ କହିବି।
ସମସ୍ତେ ଆସିଲେ କ'ଣ ପାଇଁ କହିବ? କ'ଣ ସମସ୍ତଙ୍କୁ ନେଇ ଏଠି ମିଟିଂ କରିବ?
ଓହୋ, ସମସ୍ତେ ଆଗେ ଆସନ୍ତୁ। ଆରେ ଆଟଲିଷ୍ଟ ସମସ୍ତେ ଜାଣିବା ଦରକାର ରାମଦେବ କିଏ, କାହିଁକି ଆସୁଛି।
ସୌରଭ ଆସିଲାଣି, ଏଥର କୁହ। ସ୍ୱସ୍ତିକ ନାହିଁ, ସେ ପରେ ଶୁଣିପାରିବ।
ଭୂମି ବି ତ ଆସିନି, ତାର ଜାଣିବା ଦରକାର।
ହଁ, ଭୂମି ନ ଆସିଲେ ମିଟିଂଟା କମ୍ପ୍ଲିଟ୍ କେମିତି ହେବ?
ଭୂମିର ଆସିବା କିଛି ଦରକାର ନାହିଁ। ତମେ କୁହ, ମୁଁ ଭୂମିକୁ କହିଦେବି, ନହେଲେ ସୌରଭ ପଛରେ ଜଣେଇଦେବ। କୁହ।
ଠିକ ଅଛି। ରାମଦେବ ମୋର ସାନ ଭାଇ, ତା ପରିବାର ସହିତ 2-3 ଦିନ ପରେ ସେ ଆସି ପହଞ୍ଚିବ। ସେଇଠି କିଛି ଦିନ ରହିବ। କ'ଣ ପାଇଁ ଆସୁଛି ମୋତେ ତ ଜଣେଇଲାନି, ଖାଲି ଏତିକି କହିଲା ପହଞ୍ଚିଲେ କହିବି। ହଁ ସୌରଭ, ଆମକୁ ସେମାନଙ୍କ ସହିତ କିଛି ଦିନ ଆଡ଼ଜଷ୍ଟ କରିବାକୁ ପଡ଼ିବ। ତୁ ଭୂମିକି ବୁଝେଇଦେବୁ। ସେମାନେ ଯଦି କିଛି ଭୁଲ ଭାଲ କାମ କରନ୍ତି ସେମାନଙ୍କ କଥାକୁ ଧରିବନି।
କାଇଁ ସମସ୍ତେ କାହିଁକି ସେମାନଙ୍କ କଥା ଧରିବେନି? କାହିଁକି ସେମାନଙ୍କୁ ଦେଖି ଚୁପ୍ ରହିବେ? ଏଇଟା ଆମ ଘର, ସେମାନେ ଏ ଘରକୁ ଅତିଥି ହେଇ ଆସୁଛନ୍ତି, ତେଣୁ ସେମାନେ ଆମ ସହିତ ଆଡଜଷ୍ଟ କରିବେ।
ରୁଦ୍ରାଣୀ, ତମେ ଭୁଲି ଯାଉଛ ରାମଦେବ ମୋର ନିଜ ଭାଇ। ବାପା ମରିବା ପୂର୍ବରୁ ଯେତେବେଳେ ସମ୍ପତ୍ତି ସବୁକୁ ଭାଗ ବାଣ୍ଟିବାକୁ ଚାହିଁଲେ, ସେତେବେଳେ ରାମଦେବ ତା ଭାଗକୁ ମୋତେ ଦେଇ ଦେଇଥିଲା। ସେଇ ପଇସାରେ ଏ ଘର, ଏ କମ୍ପାନୀ। ତେଣୁ ଆଜି ବି ଆମ ସମ୍ପତ୍ତି ଉପରେ ତାର ଅଧିକାର ଅଛି।
ଯଦି ଏ ସମ୍ପତ୍ତି ଉପରେ ସେମାନଙ୍କର ଅଧିକାର ଅଛି, ତାହେଲେ ଆଗରୁ କ'ଣ ପାଇଁ ଆସୁନଥିଲେ? କ'ଣ ପାଇଁ ଏତେ ଦିନ ହେଲା ଚୁପ୍ ରହିଥିଲେ?
ତମକୁ ବୋଧ ହୁଏ କୋର୍ଟ କଚେରୀ ଦୌଡ଼ିବାକୁ ଭଲ ଲାଗେ। ଯଦି ତୁମର ଉଦ୍ଦେଶ୍ୟ ସେୟା ହେଇଥାଏ, ତୁମର ଯାହା ଇଚ୍ଛା ସେୟା କର, ମୋର କିଛି କହିବାର ନାହିଁ। ସେଇଥିପାଇଁ ମୁଁ ଚାହୁଁଛି ସମସ୍ତେ ଏକାଠି ହେଇ କିଛି ଦିନ ଶାନ୍ତିରେ ରହିଯିବାକୁ।
ଆପଣ ଚିନ୍ତା କରନ୍ତୁନି ବାପା, ମୁଁ ଚେଷ୍ଟା କରିବି ସମସ୍ତେ କେମିତି ଖୁସିରେ ରହିବା।
ଆପଣ ଖାଇଲେନି?
ମତେ ଭୋକ ନାହିଁ।
ବୁଢ଼ୀ, ତୁ ଆଜି ଯାଏଁ ଘରେ ମାଲିକାଣୀ ହେଇ ବସୁଥିଲୁ, ଏଣିକି ତୋର ସବୁ ଅଧିକାର ଛଡ଼େଇବା ପାଇଁ ଲୋକ ଘରେ ଆସି ପହଞ୍ଚିଲେଣି। ତାପରେ ତ ତୁ ଆଉ ଅର୍ଡ଼ର ଦେଇପାରିବୁନି ନା, ନିଜ ହାତରେ ବାଢ଼ି ଖାଇବାକୁ ପଡ଼ିବ, ନହେଲେ ଉପବାସ ରହିବାକୁ ପଡ଼ିବ। ଆରେ ସବୁ ଠିକ ଅଛି ଯେ, ହେଲେ ଆମ ଅବସ୍ଥା କ'ଣ ହବ? ଶୁଣ, ତମ ଘରକୁ ଯିଏ ଗେଷ୍ଟ ଆସିବା କଥା ଆସନ୍ତୁ, ମୋର କିଛି କହିବାର ନାହିଁ। ମୁଁ କିନ୍ତୁ ମୋ ବେଡରୁମ୍ ଚେଞ୍ଜ କରିବିନି। ସେମାନେ ଆଉ କୋଉ ରୁମ୍ରେ ଆଡ଼ଜଷ୍ଟ ହେବେ। ମୋତେ ମୋ ବେଡରୁମ୍ ଯଦି ଚେଞ୍ଜ କରିବାକୁ କହିବ, ତାହେଲେ ମୋଠୁ ଖରାପ ଲୋକ ଏ ସଂସାରରେ ନଥିବ। ତେଣୁ ଆଗରୁ କହୁଛି, ଯାହା କରିବା କଥା ଏବେଠୁ କର।
କ'ଣ ହଉଛି ଅନିତା?
ମୁଁ ତମକୁ ଏବେ ଯାହା ସବୁ କହିଲି ସେଗୁଡ଼ାକ ଶୁଣୁଥିଲ ନା ବସିକି ତପସ୍ୟା କରୁଥିଲ?
ହଉ, କ'ଣ କହିବା କଥା କୁହ।
ତମେ ଆଗ ମତେ କୁହ, ବସିକିରି କ'ଣ ଭାବୁଥିଲ?
ଆରେ ସେ ରାମଦେବ କାକା ଆଉ ତାଙ୍କ ଫ୍ୟାମିଲି କଥା ଭାବୁଥିଲି।
ଓ, ତମେ ଯଦି ଏତେ ଭାବୁଛ ତାହେଲେ ଲେଖକ କି କବି ହେଇଗଲନି? ଏ ଘରେ ବସି ସମସ୍ତଙ୍କର ଗାଳି କାହିଁକି ଶୁଣୁଛ?
ଆରେ ଲେଖକ ହେଇଥିଲେ ତ ମୁଁ ଯାଇ ବମ୍ବେରେ ବସି ସିନେମା ଲେଖିଥାନ୍ତି, ଏଠି ତମକୁ ବାହା ହେଇକି ପଡ଼ିନଥାନ୍ତି। ଛାଡ଼ ସେ କଥା, କ'ଣ ହେଇଛି କୁହ।
ସ୍ୱସ୍ତିକ, ମୁଁ କ'ଣ କହୁଥିଲି ନା, ତମ କାକା ତ ଆସିବେ, ସେ ମୌକାରେ ଆମେ ଟିକେ ବାହାରକୁ ଯାଇ ବୁଲାବୁଲି କରିଥିଲେ କେମିତି ହୁଅନ୍ତା? ତେଣିକି ସେ ଯୋଉ ରୁମ୍ରେ ରହିବା କଥା ରୁହନ୍ତୁ ନା।
ଠିକ୍ ଅଛି, ଏ ବିଷୟରେ ମୋତେ ବୋଉ ସହିତ କଥା ହେବାକୁ ପଡ଼ିବ।
ଯେମିତି ତମେ ସବୁ କାମ ବୋଉଙ୍କୁ ପଚାରି କରୁଛ, ତମ ନାଁ ତ ତାହେଲେ ଶ୍ରବଣ କୁମାର ହେବା କଥା। ଛୋଟ ପିଲା ତ, କ୍ଷୀର ପିଇବା ବୟସ, ସେଇଥିପାଇଁ ବୋଉଙ୍କ ପଣତ କାନି ଛାଡ଼ି ପାରୁ। ଆଚ୍ଛା, ମତେ ଗୋଟେ କଥା କହିଲ, ତମେ ଯୋଉ ଏବେ ମୋ ସାଙ୍ଗରେ କଥା ହଉଛ, ସେଇଟା ତମ ବୋଉଙ୍କୁ ପଚାରିକି ଆସି କଥା ହଉଛ ତ?
ଅନିତା, ତ ମିଛଟାରେ ମୋ ଉପରେ ରାଗୁଛ। ଆରେ ମୁଁ ବୋଉକୁ ଯେତିକି ସମ୍ମାନ ଦିଏ ତମକୁ ସେତିକି ଭଲ ପାଏ।
ଥାଉ, ଆଜିଠୁ ସେସବୁ ବନ୍ଦ। ଏଥର ମତେ ଭଲ ପାଇବା ପୂର୍ବରୁ ତମ ବୋଉଙ୍କ ପରମିଶନ ଆଣିବ। ହଁ, ଆଉ ଗୋଟେ କଥା, ଏ ରୁମକୁ ଏଣ୍ଟ୍ରି କରିବା ପୂର୍ବରୁ ତମ ବୋଉଙ୍କ ସାଇନ୍ ନେଇକିରି ଆସିବ, ବୁଝିଲ?
ଅନି, ଆଜି ବୋଧେ ସୌମ୍ୟା ଏଠିକି ଶୋଇବାକୁ ଆସିବନି। ଆହା, କି ସୁନ୍ଦର ପରିବେଶ। ଅନି, ଗୋଟେ କାମ କରିବା, ଚାଲ ଆମେ ଆମ ଭିତରେ ଯେଉଁ ରାଗ ରୁଷା ଅଛି ତାକୁ ଭୁଲି ଯାଇକି ପ୍ରେମଟା କଲେ କେମିତି ହବ?
ଆଉ ଥରେ ଯଦି ସେମିତି କଥାବାର୍ତ୍ତା କରିବ, ଉପରେ ଗରମ ପାଣି ଢାଳିଦେବି। ଏ ଘରେ କାମ କରି କରି ମୋ ଜୀବନଟା ନଷ୍ଟ ହେଇଗଲାଣି। ମଣିଷ କୁଆଡ଼େ ଟିକେ ବାହାରକୁ ବୁଲି ବି ଯାଇପାରିଲାନି।
ଅନିତା, ଏମିତି କ'ଣ କହୁଛ? ପ୍ଲିଜ୍ ଅନିତା, ମୋ ଧନ।
ଆଜି ଯାଏଁ ତ ତମ ସାନ ଭାଇର ସ୍ତ୍ରୀକୁ ସମ୍ଭାଳିଲି, ଏବେ ପୁଣି ଦଳା ଆସିକି ପହଞ୍ଚିବେ, ସେମାନଙ୍କୁ ବି ମୁଣ୍ଡରେ ବସେଇକି ରଖିବି। ଦିନ ରାତି ମୋର ଆଉ କିଛି କାମ ଧନ୍ଦା ନାହିଁ, ଖାଲି ଆକୁ ସମ୍ଭାଳିବି ତାକୁ ସମ୍ଭାଳିବି।
ତମେ କ'ଣ ଜାଣିଛ ଅନିତା, ସେ ମୋ ସାନ ଭାଇର ସ୍ତ୍ରୀ, ଗୋଟେ ଭଉଣୀ ପରି। ମୋତେ କେତେ ବିପଦରୁ ସେ ଉଦ୍ଧାର କରିଛି। ତା ଋଣ ମୁଁ ଏ ଜୀବନରେ ଶୁଝିପାରିବିନି।
ହ୍ୟାଲୋ, ପୁଣି କୋଉ ଭାବନା ଭିତରେ ହଜିଗଲ? ହଁ।
ନାଇଁ, ମୁଁ ଭାବୁଥିଲି ତମେ ସବୁବେଳେ ମୋତେ ଦୁଃଖ ଦଉଛ।
ତମ ଜୀବନରେ କେବଳ ଦୁଃଖ ହିଁ ଲେଖା ହେଇଛି, ଆଉ ତମ ସାଙ୍ଗେ ରହି ରହି ମୋ ଅବସ୍ଥା ବି ସେୟା ହେଇଗଲାଣି।
ଆଜି ବି ତମେ କ'ଣ ହଲ୍ରେ ଶୋଇବ?
ଖୁଡ଼ି,
ପୁଚକି, ତମେ ଆଜି ଏଠିକି ଚାଲି ଆସିଲ?
ମୁଁ ସବୁବେଳେ ଜେଜେବାପାଙ୍କ ପାଖରେ ଶୋଉଥିଲି, ହେଲେ ସିଏ ଆଜି ମତେ କପ କହିଲେନି, ଆଉ ଜେଜେମା ବି ରାଗିକି ଶୋଇପଡ଼ିଛନ୍ତି। ସେଇଥିପାଇଁ ମୁଁ ଡିସାଇଡ୍ କଲି ତୁମ ପାଖକୁ ଆସିବି, ଶୋଇବି।
ହଉ, ଏଇଠି ଶୋଇପଡ଼।
ଦାଦା, ତୁମେ ବେଡସିଟ୍ ଧରିକି କୁଆଡ଼େ ବାହାରିଛ?
ମୁଁ ଏଇଟା ଏଠି ରଖୁଥିଲି ନା।
ଦାଦା, ମୁଁ ଆଜି ତୁମ ଦି ଜଣଙ୍କ ମଝିରେ ଶୋଇବି। କଣ କହୁଛ?
ହଁ, ଶୋଇବୁ।
ଦାଦା, ସେଠି ଠିଆ ହେଇଛ କଣ ପାଇଁ? ରାତି କେତେ ହେଲାଣି ଜଣା ପଡୁନି, ଆସ ଶୋଇବ। ଖୁଡ଼ି, ନୋ ଫର୍ଦର ରିକ୍ୱେଷ୍ଟ।
ପ୍ଲିଜ୍ ହାତ କାଢ଼ନି।
ମୁଁ ତ ଭୂମିକୁ ଅନେକ ଗାଳି ଦେଇ ସାରିଲିଣି, ଅପମାନ ବି ଦେଇ ସାରିଲିଣି, ତାପରେ ବି ସେ କ'ଣ ପାଇଁ ମୋତେ ଏତେ ନିଜର କରିବାକୁ ଚାହୁଁଛି? ସେ କ'ଣ ଭାବୁଛି ମୁଁ ତାର ସବୁ ଭୁଲକୁ କ୍ଷମା କରିଦେବି?
ନ କରିବା ଉଚିତ।